ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା କେଶପୁର ଛକ ଓଭରବ୍ରିଜ ପାଖରେ ବର୍ଷ ବର୍ଷ ଧରି ବେଆଇନ ଦଖଲ କରି ବିଭିନ୍ନ କ୍ଷୁଦ୍ର ଓ ନାମମାତ୍ର ବ୍ୟବସାୟ ଅସ୍ଥାୟୀ ଭାବେ ଚାଲି ଆସୁଥିଲା। କେତେକ ଲୋକ ଜାତୀୟ ରାଜପଥ କଡ଼ରେ ଥିବା ଡ୍ରେନ୍ ଦଖଲ କରି ସ୍ଥାୟୀ ଘର କରିଥିବା ଅଭିଯୋଗ ହୋଇ ଆସୁଥିଲା। ଏନେଇ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ଆସିବା ପରେ ରାସ୍ତାକୁ ପ୍ରଶସ୍ତ ଓ ସୁଗମ କରିବା ପାଇଁ ରାଜସ୍ୱ ପ୍ରଶାସନ ତରଫରୁ ପ୍ରାୟ 20 ଗୋଟି ସ୍ଥାୟୀ ଓ ଅସ୍ଥାୟୀ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଥିବା ଯାହା ଜଣାପଡ଼ିଛି। ଏ ଉଚ୍ଛେଦ ସମୟରେ 3 ପ୍ଲାଟୁନ୍ ପୋଲିସ ବଳ ସହ ମାଜିଷ୍ଟ୍ରେଟ୍ ତଥା ଖଲିକୋଟ ତହସିଲଦାର ଡକ୍ଟର ଆର୍ଯ୍ୟ କୁମାର ଶର୍ମା, ଖଲିକୋଟ ଥାନା ଅଧିକାରୀ ନରେଶ କୁମାର ସାହୁ, ଏସ୍ଆଇ ଦେବଦତ୍ତ ପ୍ରିୟଦର୍ଶୀ, SI Manasi Sahu, SI AP Mohapatra, SI Babita Pradhan, SI Sujata Sahu, କେଶପୁର RI Mohan Patra ଓ ରାଜସ୍ୱ ସୁପରଭାଇଜର ତ୍ରିଲୋଚନ ବିଶ୍ୱାଳ ପ୍ରମୁଖ ରାଜସ୍ୱ କର୍ମଚାରୀ ଓ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।